ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତିକି ମୁଁ ଆଗରୁ କହିଥିଲି, ପିଜିଟିର ଭ୍ୟାକେନ୍ସି ଆସିବ SSB ଅଣ୍ଡରରେ। ତେବେ ଅଲରେଡ଼ି ଭ୍ୟାକେନ୍ସିଟି ଆସିଯାଇଛି। ଡିଟେଲ୍ସରେ ଜଣେଇବି କ'ଣ ଭ୍ୟାକେନ୍ସି ଆସିଛି, କେବେଠୁ ଆପ୍ଲାଏ ହୋଇଛି, ସବୁକିଛି। କିନ୍ତୁ ତାପରେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, କାରଣ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ରେଗୁଲାର ଭ୍ୟାକେନ୍ସି ରହିବ। ଫର୍ମଟି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 12/6/2023ରୁ ନେଇକି 7/7/2023 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। ଠିକ୍ ଅଛି। ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଗୋଟେ ଅଛି, ଓମେନ୍ମାନଙ୍କ ପାଇଁ କିଛି ନାହିଁ। ବଟାନି 8ଟା ଅଛି, କମ୍ ଅଛି ବଟାନିରେ। କେମିଷ୍ଟ୍ରିରେ 5ଟା, 2ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ, ବହୁତ କମ୍ ଅଛି। କମର୍ସରେ 7ଟା, 2ଟା ଓମେନ୍ମାନଙ୍କ ପାଇଁ। ଇକୋନୋମିକ୍ରେ ଭଲ ଅଛି, 64ଟା, 21ଟା ଓମେନ୍ମାନଙ୍କ ପାଇଁ। ଏଜୁକେସନରେ 28ଟା, ଓମେନ୍ମାନଙ୍କ ପାଇଁ 9ଟା। ଇଂଲିଶରେ 61ଟା, ଓମେନ୍ମାନଙ୍କ ପାଇଁ 20ଟା। ଜିଓଗ୍ରାଫିରେ ଗୋଟେ, ଓମେନ୍ମାନଙ୍କ ପାଇଁ କିଛି ନାହିଁ। ଜିଓଲୋଜିରେ ବି ଗୋଟେ, ବହୁତ କମ୍। ହିନ୍ଦୀରେ 2ଟା, ହିଷ୍ଟ୍ରି 79। ଆଉ ଡିଭାଇଡ଼ ଯେଉଁ କରିଦିଆଯାଇଛି, ଆପଣ PDF ସବୁ ଦେଖିନେବେ। ଠିକ୍ ଅଛି, ମୁଁ ପକେଇଦେବି PDF, ଦେଖିନେବେ। ଜିଓଲୋଜିରେ ଗୋଟେ, ହିନ୍ଦୀରେ 2ଟା, ହିଷ୍ଟ୍ରିରେ 79ଟା, ହୋମ୍ ସାଇନ୍ସରେ 5ଟା। ଏସବୁ ପୋଷ୍ଟ ଆପଣ ଦେଖିପାରୁଥିବେ। ଓଡ଼ିଆରେ ମ୍ୟାଥମେଟିକ୍ସରେ 10ଟା, ଠିକ୍ ଅଛି। ଫିଜିକ୍ସରେ 5ଟା, ପଲିଟିକାଲ୍ ସାଇନ୍ସରେ ଆପଣଙ୍କର 84ଟା। ଠିକ୍ ଅଛି। ଆଉ ଏସବୁ ଡିଭାଇଡ଼ କରିଦେଇଛି ନମ୍ବର ପୋଷ୍ଟ ରିଜର୍ଭ କ୍ୟାଟେଗୋରୀ ପାଇଁ। ଠିକ୍ ଅଛି। ହଁ, ଫିଜିଓଲୋଜି ସାଂସ୍କ୍ରିଟରେ ଅଛି, ସୋସିଓଲୋଜିରେ ଅଛି, ଷ୍ଟାଟିଷ୍ଟିକ୍ସରେ ଅଛି, ତେଲୁଗୁରେ ଅଛି, ଠିକ୍ ଅଛି, ଉର୍ଦ୍ଦୁରେ ଅଛି, ଜିଓଲୋଜିରେ ଅଛି, ସବୁର ଅଛି। ଆପଣଙ୍କର PDF ମୁଁ ପକାଇଦେବି ଟେଲିଗ୍ରାମ ଚ୍ୟାନେଲ୍ ଦେଖିବେ। ଟେଲିଗ୍ରାମ ଚ୍ୟାନେଲ୍ ନା ସମସ୍ତେ ଜାଣିଥିବେ, Study Start with Krusnanshu। Krishna search କରିବେ ଭଲ ଭାବରେ, KRUSNANSHU, ଠିକ୍ ଅଛି। KRUSNANSHU search କରିବେ, PDF ଥିବ, ମିଳିଯିବ, ନହେଲେ ସାଇଟ୍ରୁ ଯାଇକି ଡାଉନଲୋଡ଼ କରିବେ। ଠିକ୍ ଅଛି। ଏ ତ ପୋଷ୍ଟ ହେଇଗଲା। ଠିକ୍ ଅଛି। ହଁ, ଏଜ୍ ଲିମିଟ୍ କେତେ କହିବି? ଯେମିତି ଜାଣିଛନ୍ତି, 21ରୁ 38 ବର୍ଷ, ସେମିତି 38 ବର୍ଷ ରହିବ। ରିଲାକ୍ସେସନ୍ ଯେମିତି କ୍ୟାଟାଗୋରୀ ୱାଇଜ୍ ମିଳିବ, 5 ବର୍ଷ ସେମିତି ମିଳିଯିବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ 17/7/2023ରୁ 17 ଜୁଲାଇ ଭିତରେ ଆପଣଙ୍କର ହେଇଥିବା ଦରକାର। କ'ଣ କ'ଣ ହେଇଥିବା ଦରକାର ଦେଖନ୍ତୁ। A candidate must master degree in the concerned subject, ଯେଉଁ ସବଜେକ୍ଟ କରିବେ ସେ ଡିଗ୍ରୀ ମାଷ୍ଟର ଡିଗ୍ରୀ ଥିବା ଦରକାର। ଠିକ୍ ଅଛି। University 6 years post graduate master course, regional college education, NCERT। ଆପଣ ମାଷ୍ଟର ଡିଗ୍ରୀ ଥିବା ଦରକାର, NCERT ଥାଉ, ଯେଉଁଠି ଥାଉ। ଠିକ୍ ଅଛି। A candidate must have NCERT ହିଁ ତ ଥିବ, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଥିବ ଏଜୁକେସନ୍, NCERT ଦ୍ୱାରା ରିକଗ୍ନାଇଜ୍ ହେଇଥିବା ଦରକାର। ଠିକ୍ ଅଛି। ତାର candidate have acquired B.Ed or equivalent examination, B.Ed ଥିବା ଦରକାର। PG ଯେତେ ଭ୍ୟାକେନ୍ସି ଅଛି, BEd ମାଗେ ଜାଣିଥିବେ। ଠିକ୍ ଅଛି। ତ ଅର୍ଥାତ୍ ଆପଣ ସେଇ ସବଜେକ୍ଟରେ ଆପଣଙ୍କର PG with BEd ଥିବା ଦରକାର। ମେନ୍ ପଏଣ୍ଟ ହେଉଛି ସେତିକି। ଠିକ୍ ଅଛି। ଆଉ କ'ଣ କହିଛି ଏଠି ଗୋଟେ ମେନସନ୍ କରିଛି। ହଁ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏତିକି ଦେଇଛି। The master degree the concerned subject from the recognized university institute with at least 50% mark। ଏ କଥାଟି ମନେ ରଖିଥିବେ, ଆଟଲିଷ୍ଟ 50% ମାର୍କ ଆପଣଙ୍କର ଥିବା ଦରକାର ମାଷ୍ଟର ଡିଗ୍ରୀରେ। ଠିକ୍ ଅଛି, ଯେଉଁଟାରେ ଆପଣ PG ପାଇଁ ପକାଇବେ। ଠିକ୍ ଅଛି। ଏବେ ଯିବ method of selection। Method of selection ଯଦି ମୁଁ କହିବି, ଆମର ରିଟିନ୍ ଟେଷ୍ଟ 150 ମାର୍କର। ଠିକ୍ ଅଛି। କ୍ୟାରିୟର ହେଉଛି 50 ମାର୍କ, ଟୋଟାଲ୍ 200 ମାର୍କ, ଅର୍ଥାତ୍ କ୍ୟାରିୟର ପ୍ଲସ୍ ରିଟିନ୍। ଠିକ୍ ଅଛି। ଏଠି there shall be written 150 ମାର୍କର ରହିବ, concern as per the syllabus given the SSB। There will 100 question, 100 question ରହିବ, ଅର୍ଥାତ୍ 1.5 ମାର୍କ ଗୋଟେ କ୍ୱେଶ୍ଚନ୍ ପ୍ରତି ଆପଣଙ୍କର ରହିବ। ଠିକ୍ ଅଛି। ନେଗେଟିଭ୍ ରହିବ 0.5। ବୁଝିହେଲା? ଏତିକି ହେଲା କଥା। ଆଉ ମିନିମମ୍ କ୍ୱାଲିଫାଇଂ ରହିବ ଆପଣଙ୍କର ଜେନେରାଲ୍ ପାଇଁ 40% ଆଉ ଆପଣଙ୍କର SC ST ପାଇଁ 30%। ତାଠୁ ଅଧିକ ଯିବ, ମିନିମମ୍ ଦିଆଯାଇଛି। ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର କ୍ୟାରିୟର ମାର୍କିଂ କରାଯିବ 50, ସେ ହେଉଛି ଏଇ କ୍ୟାଟାଗୋରୀରେ। ଠିକ୍ ଅଛି। ମେଟ୍ରିକୁଲେସନ୍ ମାର୍କ 5 ରହୁଛି, ଫାର୍ଷ୍ଟ ଡିଭିଜନ୍ 5, ସେକେଣ୍ଡ କ୍ଲାସ୍ 4, ଥାର୍ଡ଼ ଡିଭିଜନ୍ 3 ମାର୍କ ମିଳିବ। ହାୟର ପ୍ଲସ୍ ଟୁରେ ମାର୍କ ରହୁଛି ଆପଣଙ୍କର 5 ମାର୍କ ରହୁଛି, ଏଥିରେ ଫାର୍ଷ୍ଟ ଡିଭିଜନ୍ 5, ସେକେଣ୍ଡ 4, ଥାର୍ଡ଼ରେ 3। ବ୍ୟାଚଲର ଡିଗ୍ରୀରେ 10 ରହୁଛି, ସେଥିରେ ଫାର୍ଷ୍ଟ ଡିଭିଜନ୍ 8, 7, 6। ସେମିତି ପୋଷ୍ଟ ଗ୍ରାଜୁଏଟ୍ରେ there will be percentage ଅନୁସାରେ ମିଳିବ। ଠିକ୍ ଅଛି। ବେସିକ୍ ବିଏଡ଼୍ରେ 15 ମାର୍କ ମିଳୁଛି। ଠିକ୍ ଅଛି। ବେସିକ୍ ମାନେ ବିଏଡ଼୍ର ଯେଉଁ ସାର୍ଟିଫିକେଟ୍ ଇକ୍ୱାଲେନ୍ସ। ଠିକ୍ ଅଛି। ଗଲା କ୍ୟାରିୟର ଗଲା 70 ଆପଣଙ୍କ ସାର୍। ହଁ, ଏକ୍ଜାମିନେସନ୍ ସେଣ୍ଟର ଆପଣ କେଉଁଠି କେଉଁଠି ହେବ? ଯଦି ଏକ୍ଜାମ୍ ସେଣ୍ଟର କହିବି, ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, ଭବାନୀପାଟଣା, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର, ଏସବୁ ଜାଗାରେ ଆପଣଙ୍କର ହେବ। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। କୋଉଠି rupees hard only for the candidate unreserved and SEBC ପାଇଁ, ଆଣ୍ଡ 200 ରୁପିଜ୍ କ୍ୟାଣ୍ଡିଡେଟ୍ ପାଇଁ ସିଡ୍ୟୁଲ୍ କାଷ୍ଟ। ପ୍ରାୟତଃ OSSC, OPSC, OSSSC କୌଣସି ଫି ନେଉନାହାନ୍ତି, କିନ୍ତୁ SSB ନେଲା ପେମେଣ୍ଟ। ଠିକ୍ ଅଛି। ପ୍ରୋସିଜର ଆପ୍ଲିକେସନ୍ ଆପଣ ଜାଣିଛନ୍ତି, ଅନଲାଇନ୍ ଆପ୍ଲାଏ କରିବେ। ଠିକ୍ ଅଛି। ବାସ୍, ଆଉ କ'ଣ ଅଛି? ଏତିକି ଡିଟେଲ୍ସ ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓ କିଛି ବେନିଫିସିଆଲ୍ ଇନଫର୍ମେସନ୍ ମିଳିଥିବ, ନିଶ୍ଚୟ like, share, subscribe. Thank you.